ହିନ୍ଦୁ ଧର୍ମରେ ନଡ଼ିଆର ବିଶେଷ ଗୁରୁତ୍ୱ ରହିଛି। ପୂଜା, ରୀତିନୀତି ଏବଂ ପ୍ରତ୍ୟେକ ଶୁଭ ଏବଂ ଶୁଭ କାର୍ଯ୍ୟ ଆରମ୍ଭରେ ନଡ଼ିଆ ଭଙ୍ଗାଯାଏ। ଏହି କାର୍ଯ୍ୟ ବର୍ଷ ବର୍ଷ ଧରି ଚାଲି ଆସୁଅଛି। ଆପଣ ଜାଣନ୍ତି କି, ନଡ଼ିଆର ଜନ୍ମ ପଛରେ ଏକ ମଜାଦାର କାହାଣୀ ଅଛି? ଏହା ବିଶ୍ୱାମିତ୍ରଙ୍କ ସହିତ ଜଡ଼ିତ। ଆସନ୍ତୁ ଜାଣିବା ଏହି କାହାଣୀ ବିଷୟରେ। ମୋର ଏଇ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ନଡ଼ିଆର ଜନ୍ମ କାହାଣୀ ମହାନ ରାଜା ସତ୍ୟବ୍ରତଙ୍କ ସହ ଜଡ଼ିତ। ସ୍ୱର୍ଗର ଅଲୌକିକ ସୌନ୍ଦର୍ଯ୍ୟ ସର୍ବଦା ରାଜା ସତ୍ୟବ୍ରତଙ୍କୁ ଆକର୍ଷିତ କରିଥିଲା, ଯିଏ ଈଶ୍ୱରଙ୍କ ଉପରେ ଉଦ୍ୟମ ବିଶ୍ୱାସ କରୁଥିଲେ। ବର୍ଷ ବର୍ଷ ଧରି ପୃଥିବୀରୁ ସ୍ୱର୍ଗକୁ ଯିବାର ଇଚ୍ଛା ତାଙ୍କ ହୃଦୟରେ ପୋତି ହୋଇଗଲା। କିନ୍ତୁ ଜ୍ଞାନର ଅଭାବ ହେତୁ ସେମାନେ ଏହାକୁ ସଠିକ୍ ଅନୁବାଦ କରିବାରେ ସକ୍ଷମ ହେଲେ ନାହିଁ। ଥରେ ରାଜା ସତ୍ୟବ୍ରତଙ୍କ ରାଜ୍ୟରେ ଭୟଙ୍କର ମରୁଡ଼ି ଦେଖାଦେଇଥିଲା। ଏହି ପରିସ୍ଥିତିରେ ରାଜା ତାଙ୍କ ଅଧିବାସୀମାନଙ୍କୁ ଟଙ୍କା ଏବଂ ଶସ୍ୟର ବହୁତ ସାହାଯ୍ୟ କରିଥିଲେ। ରାଜାଙ୍କ ସହାୟତା ପାଇଥିବା ଲୋକମାନଙ୍କ ମଧ୍ୟରେ ବିଶ୍ୱାମିତ୍ର ପରିବାର ମଧ୍ୟ ଅନୁଭୁକ୍ତ ହୋଇଥିଲେ, ଯେଉଁମାନେ ବିଶ୍ୱାମିତ୍ର ଅନୁତାପ ପାଇଁ ଜଙ୍ଗଲକୁ ଯିବା ପରେ ଭୋକିଲା ଏବଂ ଶୋଷିଲା ବୁଲୁଥିଲେ। ବିଶ୍ୱାମିତ୍ର ଅନୁତାପରୁ ଫେରିବା ପରେ ତାଙ୍କ ପତ୍ନୀ ରାଜା ସତ୍ୟବ୍ରତଙ୍କୁ ପ୍ରଶଂସା କରିବା ବେଳେ ତାଙ୍କୁ କହିଥିଲେ ଯେ ତାଙ୍କ ଅନୁପସ୍ଥିତିରେ ସୃଷ୍ଟି ହୋଇଥିବା ଅନୁଭୂତି ପରିସ୍ଥିତିରେ ରାଜା ସତ୍ୟବ୍ରତଙ୍କ କିପରି ତାଙ୍କ ପରିବାରକୁ ସାହାଯ୍ୟ କରିଥିଲେ। ଏହା ଶୁଣି ବିଶ୍ୱାମିତ୍ର ରାଜା ସତ୍ୟବ୍ରତଙ୍କ କୋଠରୀରେ ପହଞ୍ଚିଥିଲେ, କୃତଜ୍ଞତା ଜଣାଇଥିଲେ। ରାଜା ସତ୍ୟବ୍ରତ ତାଙ୍କୁ ସ୍ୱାଗତ କରିଥିଲେ ଏବଂ ତାଙ୍କୁ ସ୍ୱାଗତ କରି କହିଥିଲେ ଏବଂ ତାଙ୍କ ଆଗମନର କାରଣ ପଚାରିଥିଲେ। ବିଶ୍ୱାମିତ୍ର ରାଜାଙ୍କୁ ତାଙ୍କ ପରିବାରକୁ ସାହାଯ୍ୟ କରିବାକୁ ଧନ୍ୟବାଦ ଜଣାଇବା ସହ ତାଙ୍କୁ ଏକ ଉତ୍ସାହ ମାଗିବାକୁ କହିଥିଲେ। ତାଙ୍କ ହୃଦୟରେ ପୋତି ହୋଇଥିବା ସ୍ୱର୍ଗକୁ ଯିବାର ଇଚ୍ଛା ବର୍ଣ୍ଣନା କରି ରାଜା ସତ୍ୟବ୍ରତ ବିଶ୍ୱାମିତ୍ରଙ୍କୁ ଅନୁରୋଧ କରିଥିଲେ ଯେ ଯଦି ତାଙ୍କୁ ଏକ ସଫଳ ଦେବାକୁ ପଡ଼ିବ, ତେବେ ତାଙ୍କୁ ସ୍ୱର୍ଗକୁ ଯିବାର ରାସ୍ତା ଦେଖାନ୍ତୁ। ବିଶ୍ୱାମିତ୍ର ରାଜାଙ୍କୁ ଏକ ଉତ୍ସାହ ଦେଇ ନିଜର ଗତି ଏବଂ ଶକ୍ତି ସହିତ ସିଧା ସ୍ୱର୍ଗକୁ ଯାଇଥିବାର ଏକ ରାସ୍ତା ନିର୍ମାଣ କଲେ। ସତ୍ୟବ୍ରତ ସେହି ପଥ ଦେଇ ସ୍ୱର୍ଗ ଦ୍ୱାରରେ ପହଞ୍ଚିଲେ। କିନ୍ତୁ ସେ ସ୍ୱର୍ଗରେ ପ୍ରବେଶ କରିବା ମାତ୍ରେ ଦେବରାଜ ଇନ୍ଦ୍ର ତାଙ୍କୁ ଠେଲି ଦେଇଥିଲେ। ସତ୍ୟବ୍ରତ ପୃଥିବୀରେ ପଡ଼ିଗଲେ। ଯେତେବେଳେ ସେ ବିଶ୍ୱାମିତ୍ର ଦେବରାଜ ଇନ୍ଦ୍ର ଅଦ୍ୟମତା ବର୍ଣ୍ଣନା କରିଥିଲେ, ସେତେବେଳେ ସେ ଅତ୍ୟଧିକ କ୍ରୋଧିତ ହୋଇ ଦେବତାମାନଙ୍କର ନିକଟରେ ପହଞ୍ଚିଥିଲେ। ଦେବତା ବିଶ୍ୱାମିତ୍ରଙ୍କୁ ବହୁତ ସମ୍ମାନ କରୁଥିଲେ, କିନ୍ତୁ ସେମାନେ କୌଣସି ମଣିଷଙ୍କୁ ସ୍ୱର୍ଗରେ ପ୍ରବେଶ କରିବାକୁ ଅନୁମତି ଦେବାକୁ ପ୍ରସ୍ତୁତ ନଥିଲେ। ଶେଷରେ ଏହି ସମସ୍ୟାର ସମାଧାନ ମିଳିଲା ଯେ ବିଶ୍ୱାମିତ୍ର ପ୍ରୀତିଲୋକ ଏବଂ ସ୍ୱର୍ଗଲୋକ ମଧ୍ୟରେ ନିର୍ମିତ ଏକ ଛଦ୍ମ ସ୍ୱର୍ଗ ପାଇଲେ, ଯାହା ରାଜା ସତ୍ୟବ୍ରତଙ୍କ ପାଇଁ ଉଦ୍ଦିଷ୍ଟ ଥିଲା। ଦେବତାମାନେ ଏଥିରେ କୌଣସି ଆପତ୍ତି କରିନଥିଲେ। ରାଜା ସତ୍ୟବ୍ରତ ମଧ୍ୟ ଖୁସି ଥିଲେ। କିନ୍ତୁ ବିଶ୍ୱାମିତ୍ର ନୂତନ ସ୍ୱର୍ଗକୁ ନେଇ ଚିନ୍ତିତ ଥିଲେ। ସେ ଭୟ କରୁଥିଲେ ଯେ ସେ ନିର୍ମାଣ କରିଥିବା ସ୍ୱର୍ଗ ପ୍ରବଳ ପବନ ଦ୍ୱାରା କମ୍ପିତ ହୋଇପାରେ। ଏଭଳି ପରିସ୍ଥିତିରେ ରାଜା ସତ୍ୟବ୍ରତ ପୁଣି ପୃଥିବୀ ଉପରେ ପଡ଼ିବେ। ଏହି ସମସ୍ୟାର ନିରାକରଣ କରି ସେ ପ୍ରୀତିଲୋକଠାରୁ ନୂତନ ସ୍ୱର୍ଗଲୋକ ପର୍ଯ୍ୟନ୍ତ ଏକ ନୂତନ ସ୍ତମ୍ଭ ନିର୍ମାଣ କରିଥିଲେ। ବିଶ୍ୱାସ କରାଯାଏ ଯେ ଏହି ପର୍ବତ ଉପରେ ଏକ ଗଛ ହେଲା ଏବଂ ରାଜା ସତ୍ୟବ୍ରତ ମୁଣ୍ଡ ଏହି ଗଛର ଫଳ ହେଲା। ଏହି ଗଛଟି ନିଜେ ନଡ଼ିଆ ଗଛ ଏବଂ ରାଜାଙ୍କ ମୁଣ୍ଡକୁ ନଡ଼ିଆର ଫଳ ବୋଲି ବିବେଚନା କରାଗଲା। ଏହି କାରଣରୁ ନଡ଼ିଆ ଗଛଗୁଡ଼ିକ ବହୁତ ଲମ୍ବା ଏବଂ ସେମାନଙ୍କର ଫଳଗୁଡ଼ିକ ବହୁତ ଉଚ୍ଚତାରେ ବଢ଼ିଥାଏ। କାହାଣୀ ଅନୁଯାୟୀ, ପୃଥିବୀ ଓ ସ୍ୱର୍ଗ ମଧ୍ୟରେ ବୁଲୁଥିବାରୁ ରାଜା ସତ୍ୟବ୍ରତଙ୍କୁ ନାଁ ଏଠାରେ ନା ସେଠାରେ ଉପାଧ୍ୟାୟ ଦିଆଯାଇଥିଲା। ନଡ଼ିଆର ଜନ୍ମ ଏହା ଏକ ଆକର୍ଷଣୀୟ କାହାଣୀ ଥିଲା।
ମୋର ଏଇ ଭିଡ଼ିଓଟା ଆପଣମାନଙ୍କୁ ଯଦି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦେବେ। ମୋର ଏଇ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପାଖରେ ଥିବା ଘଣ୍ଟିଟାକୁ ଦବାଇ ଦେବେ। ଧନ୍ୟବାଦ।